ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଆଉ ଆମେ ସମସ୍ତେ ଭଲରେ ଅଛୁ ଆକ୍ଚୁଆଲି। ତ ଆଜି ହେଉଛି କୋଉ ବାର? ଆଜି ହେଉଛି ଫ୍ରାଇଡେ। ଡେଲି ଡେଲି ବାର କହୁଛି, ଡେଲି ଡେଲି ବାର ଭୁଲି ଯାଉଛି। ତ ଆଜି ହେଉଛି ଫ୍ରାଇଡେ ଆଉ ଅବିକା ହେଇଗଲାଣି ପାଖାପାଖି 11ଟା, 11ଟା ଉପରେ ହେଇଗଲାଣି। ଆକ୍ଚୁଆଲି ମୁଁ ଆସିଯାଇଛି କିଚେନ୍କୁ ଆଉ ଆଜି ଟିକେ ଶାଢ଼ୀ ଲୁକ୍ରେ ଆସିଯାଇଛି। କହିବେ କେମିତି ଦେଖାଯାଉଛି? ବେଳେବେଳେ ମନ ହୁଏ ଏମିତି ଶାଢ଼ୀ ଟିକେ ପିନ୍ଧିଦେବାକୁ, ତ ଆଜି ଟିକେ ମନ ହେଇଗଲା। ଟିକେ ସାମ୍ପୁ ଫାମ୍ପୁ କରିକି ଗାଧେଇଛି ନା, ପାଗଟା ବି ଭଲ କରିଛି, ମାନେ ଖରା କରିଛି, ତ ଭାବିଲି ଟିକେ ଶାଢ଼ୀଟା ପିନ୍ଧିଦେବା। ଏ ଶାଢ଼ୀଟା ମୋର ହେଇଗଲାଣି ବହୁତ ପୁରୁଣା। ଆକ୍ଚୁଆଲି ମୋ ଶାଢ଼ୀ ଗୁଡ଼ାକ କ'ଣ ହୁଏ, ମୁଁ ଟିକେ ପିନ୍ଧେ, ତାପରେ ପୁଣି ମାନେ ଗୋଟେ ଦିନ ପିନ୍ଧିଲି, ଧୋଇ ଦାଇକି ପୁଣି ଥୋଇଦେଲି। ଏମିତି ହେଇକି ମୁଁ ଗୋଟେ ଗୋଟେ କଟନ୍ ଲୁଗା ହିଁ 5 ବର୍ଷ ପଳାଏ, ମାନେ ଭଲ ହେଇକି ଥାଏ। ଯେତେବେଳକୁ ମାନେ ମୋ ଯାଆ ଆଉ ମୋ ସାଙ୍ଗ ହେଇକି କିଣିଥିଲୁ ଏଇଟା, ମାନେ ଟ୍ୱିନ୍ସ କରିକି, ଟ୍ୱିନ୍ସ ତ ନୁହଁ, ଚାରିଟା କିଣିଥିଲି ଆକ୍ଚୁଆଲି ମୁଁ କିଣିଥିଲି। ଗୋଟେ ମିନିଟ୍। ହଁ, କବାଟଟା ଖୋଲା ଥିଲା ତ ଏମିତି ଜିନିଷ ସେୟାର କରିଦେବା, କିଏ ପଳେଇ ଆସିଲେ ଭାରି ଅକ୍ୱାର୍ଡ଼ ଫିଲ୍ ହୁଏ। ହଁ, ତ ମୁଁ ଚାରିଟା କିଣିଥିଲି ଏ ଶାଢ଼ୀ, ଯେଉଁ ଆକ୍ଚୁଆଲି ଲାଷ୍ଟ ଇୟର୍ ଡିସେମ୍ବରରେ କିଣିଥିଲି। ଯେଉଁ ବ୍ରତ ବାନ୍ଧିଲିନି, ପହିଲା କରିକି ବ୍ରତ ବାନ୍ଧିଲି, ତ ଶାଶୁ ଘରେ ଦିଅନ୍ତି ଶାଢ଼ୀ, କିନ୍ତୁ ମୁଁ କହିଲି ମୁଁ ବି ନିଜେ କିଣିବି। ତ ମୁଁ ମୋ ପାଇଁ କିଣିଲି, ଶାଶୁଙ୍କ ପାଇଁ କିଣିଲି, ନଣନ୍ଦଙ୍କ ପାଇଁ କିଣିଲି ଆଉ ଯାଆ ପାଇଁ କିଣିଲି। ତ ଚାରି ଖଣ୍ଡ ପୁରା ସେମ୍ ଡିଜାଇନର, କାଞ୍ଚି କଟନ୍ ୟାକୁ କୁହାଯାଏ, କାଞ୍ଚି କଟନ୍ର ଚାରି ଖଣ୍ଡ କିଣିଥିଲି, ପୁରା ସେମ୍ ଡିଜାଇନ୍, କଲର୍ ଅଲଗା। ତ ମୁଁ ତ ସେଦିନ ସେଇ ଶାଶୁ ଦେଲା ଶାଢ଼ୀ ପିନ୍ଧିଲି, ଶାଶୁ ଦେଲା ଶାଢ଼ୀ ପିନ୍ଧନ୍ତି ବ୍ରତ କଲେ। ତାପରେ ମୁଁ ମୋର ରଖିଦେଇଥିଲି, ଯାଆ ପିନ୍ଧିଲେ, ଶାଶୁ ବି କେଉଁଦିନ ଗୋଟେ ପିନ୍ଧିଥିଲେ ଆଉ ନଣନ୍ଦକୁ ଦିଆଗଲା। ଏମିତି ହେଇକି ମୋ ଶାଢ଼ୀଟା, ମୋ ଯାଆ ଶାଢ଼ୀ ସେ ପିନ୍ଧିକି ସେ ଯେଉଁ କନ୍ଥା ଖୋଳ କରିଦିଅନ୍ତିନି, ସେଇଟା ସେ କରିସାରିଲେଣି, କିନ୍ତୁ ମୋର ଏବେ ଯାଏଁ ବି ନୂଆ ହେଇକି ଅଛି। ମୋତେ ଟିକେ ପୁରା ଫାଇନ୍ ନ ହେଲା ଯାଏଁ, ପୁରା ଖରାପ ନ ହେଲା ଯାଏଁ ଶାଢ଼ୀଟାକୁ କାଢ଼ିବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ତ ଦିଶୁଛି ନୂଆ, ତ ସେଇଥିପାଇଁ ମୋତେ ଭଲ ଲାଗେ। ଆଉ ଦେଖନ୍ତୁ କେମିତି ଲାଗୁଛି କହିବେ। ମୋତେ ଶାଢ଼ୀଟା ବହୁତ ଭଲ ଲାଗେ, କଲର୍ଟା ମୋତେ ବହୁତ ସ୍ପେଶାଲି ଭଲ ଲାଗେ। ତ ଚାଲନ୍ତୁ ଡେଟାକୁ ଷ୍ଟାର୍ଟ କରିବା, ଆଜିର ରୋଷେଇ ଷ୍ଟାର୍ଟ କରିବା। ମୁଁ ପରିବାପତ୍ର ସବୁ ଏଠି କାଢ଼ିକି ଥୋଇଦେଲିଣି, କ'ଣ କ'ଣ ଥୋଇଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ମୋ ପରିବା ପସରା ମୁଁ ମେଲେଇ ଦେଇ ସାରିଲିଣି। ଏଇଟା କାଲି କରିବି କହିଥିଲି, କିନ୍ତୁ କାଲି ଲେଟ୍ ହେଇଗଲା, ଆଉ କଲିନି। ତ ଇଏ ଏତକ ଆଜି ଭାଜିଦେବି। ତା ସହିତ ମୁଁ କଲରା ଏଠି କାଢ଼ିକି ଥୋଇଛି, କଲରା ରହିଯାଉଛି, ବାର ପଡ଼ୁନି, ତ କଲରା ତାକୁ ଭାଜିଦେବା, ହଜବେଣ୍ଡ ଖାଇବେ, ଭାଜିଲେ ମୁଁ ଖାଇନି। ଯଦି ଚିପ୍ସ କରିଥାନ୍ତି ଖାଇଥାନ୍ତି, କିନ୍ତୁ ସେଦିନ ଚିପ୍ସ କରିଥିଲି, ତ ଆଜି ଭାଜିଦେବା। ଭାତ ଏଠି ବସିଛି, ଡାଲି ଏଠି ଆମର ହେଇସାରିଲାଣି, ମଟର ଆଣିଛି ଆଉ କୋବି ଆଣିଛି। ତ କୋବି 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 କୋବି, ଏତେ କୋବି ହେଇଗଲାଣି, କିନ୍ତୁ କ'ଣ କରିବା, ଆଉ କିଛି ଏମିତି କିଛି ପରିବା ନାହିଁ। ତ କୋବି ଆଳୁ ମଟର ଭାଜିଦେବା, ୟାକୁ ଭାଜିଦେବା, ୟାକୁ ଭାଜିଦେବା, ହେଇଗଲା ଆମର ରୋଷେଇ ଆଜିର। ଆଉ ଏବେ ସବୁ ପରିବା ତକ କାଟିକି ଥୋଇଦେଲି। ଦେଖନ୍ତୁ, କୋବି ଭଜା ପାଇଁ ପିଆଜ ସଣ୍ଢା, କଲରା, ପିଆଜ ସବୁ କାଟିକି ଥୋଇଦେଲି। ଏତେ ଅଳିଆ ବାହାରିଗଲା। ଆଉ ଏଠି ଗୋଟେ ବଢ଼ିଆ ବାଇଗଣଟେ ଦେଖିଦେଲି, ତ ମୁଁ ଭାବିଲି ବାଇଗଣ ଟିକେ ପୋଡ଼ିଦେବା ଆଉ ଯେଉଁ ଚୋଖାଟା ଟିକେ ବନେଇଦେବା। ଏଠି ଡାଲି ଫୁଟେଇବା ପାଇଁ ବସେଇ ଦେଇ ହେଲାଣି 12ଟା, ତ ମୁଁ ଜଲ୍ଦି ଜଲ୍ଦି ସେ ରୋଷେଇଟା କରିଦିଏ, କାରଣ ପରିବା କଟା ସରିଗଲା ମାନେ ରୋଷେଇଟା ବହୁତ ଜଲ୍ଦି ହେଇଯାଏ। ମୁଁ ଜଲ୍ଦି ଜଲ୍ଦି ସେ ରୋଷେଇ ସାରି, କାରଣ ହଜବେଣ୍ଡ ଆସିବା ପାଖାପାଖି ଟାଇମ୍ ହେଇଗଲାଣି, ସେ ଖାଇବେ, ତ ଜଲ୍ଦି ଜଲ୍ଦି ସେ କରିଦିଏ। ତାତିଛି ନା? ଖାଉଛନ୍ତି, ଖାଉଛନ୍ତି। ଟିକେ ତାତିଛି ତ ସେଥିପାଇଁ ଟିକେ ଏପଟ ସେପଟ। ସେଇଟା ଖାଇଲାନି ରେ, ତାକୁ ଭଲ ଲାଗିଲାନି। ଆପଣ ଖାଉଛନ୍ତି।
ବି ସରିଗଲାଣି, ଆଉ ଦେଇଦେବା ପ୍ରିନ୍ସକୁ ଖାଇବାକୁ। ଯେଉଁଦିନ ଗୋଟେ ଆଇଟମ୍ ହେଇଥିବ ନା, ଗୋଟେ ମାନେ ଭାତ ଡାଲି, ମେନ୍ କରି ଆମ ଓଡ଼ିଆ ଘରେ କ'ଣ ହୁଏ, ଭାତଟେ ହେବ, ଡାଲିଟେ ହେବ, ତା ସହିତ ତରକାରୀଟେ ହେବ କି ଭଜାଟେ ହେବ, ତା ସାଇଡ଼୍ ଆଇଟମ୍ ଗୋଟେ ଯୋଡ଼େ ରହିବ। ଏଇଟା ଆମ ଓଡ଼ିଆ ଘରର ଖାଇବା। ଗୋଟେ ଆଇଟମ୍ରେ ଆମେ ଖାଇପାରୁନେ। ନିହାତି ପ୍ରତ୍ୟେକ ଘରେ ଦେଖିବେ 4-5ଟା ଆଇଟମ୍ ନିହାତି ହେଇଥିବ ଗୋଟେ ଦିନରେ। ନନଭେଜ୍ ହେଲେ ଅଲଗା କଥା, ନନଭେଜ୍ ହେଲେ ଗୋଟେ ଆଇଟମ୍ରେ ଚଳିଯାଏ ଆମ ଓଡ଼ିଆମାନଙ୍କର। ତ କଥାଟା ହେଉଛି, ଯେଉଁଦିନ ଯଦି ମୁଁ କରିଥିବି ଗୋଟେ ଆଇଟମ୍, ମାନେ କାଲି କରିଥିଲି ଭାତ ଡାଲି ଆଉ ଯେଉଁ କୋବି ତରକାରୀ କରିଥିଲି, ମୋ ପୁଅର ହେଇଯାଏ ମାନେ ଭାରି ମୁସ୍କିଲ। କହିବ ଏତିକି ଟିକେ ମାତ୍ର କରୁଛୁ, ତାକୁ ଦରକାର ସାଇଡ଼୍ ଆଇଟମ୍ ଟିକେ ଟିକେ, ତାକୁ ନିହାତି ଦରକାର। ତ ଆଜି ଟିକେ ଟିକେ ସାଇଡ଼୍ ହେଇଛି। ଆଉ କଲରା ଭଜାଟା ଆଉ କଲିନି, କାରଣ ଡେରି ହେଇଗଲାଣି ସେଇଥିପାଇଁ। ତ ତା ପାଇଁ ଖାଇବାଟା ମୁଁ ବାଢ଼ିଦେବି। ତାକୁ ଭୋକଟା ହେଲାଣି, 1:30 ବି ହେଇଗଲାଣି, ତ ତାକୁ ଭୋକ ହେଲାଣି, ଜଲ୍ଦି ସେ ମୁଁ ତାକୁ ଖାଇବାକୁ ଦେଇଦେବି। ହଜବେଣ୍ଡ ଏତେବେଳେ ଯାଏଁ ଆସିନାହାନ୍ତି। ଆଉ ଗୋଟେ ବେଷ୍ଟ ଜିନିଷ ଆଜି ବନେଇଛି କ'ଣ, ଯେଉଁ ଇଏ ହେଉଛି ଆମ ବାଇଗଣ, ତା ସହିତ ଗୋଟେ ଆଳୁ ମିଶେଇଦେଲି, ଟମାଟୋ ପଡ଼ିଛି, ପିଆଜ ପଡ଼ିଛି, ଧନିଆ ପତ୍ର ପଡ଼ିଛି। ଯେଉଁ ଚକଟାଟା ମୁଁ ୟାକୁ ହିଁ କୁହେ ଆକ୍ଚୁଆଲି ବାଇଗଣ ଭର୍ତ୍ତା। ଲୋକ ଯେଉଁ ଚକ୍ ଦେଇକିରି କରନ୍ତି, ମାନେ ଫୁଟେଇକି କରନ୍ତି ମ, ସେଗୁଡ଼ାକ ମୁଁ ବାଇଗଣ ଭର୍ତ୍ତା କୁହେନି। ମୁଁ ଏମିତି କଲେ ବାଇଗଣ ଭର୍ତ୍ତା ୟାକୁ। ହେଇଗଲା ତା ଥାଳି ରେଡ଼ି। ଦେଖନ୍ତୁ, ତାକୁ ଏମିତି ସବୁ ଦରକାର, ଭାତ, ଡାଲି, ଭଜା, ସାଇଡ଼୍ ଆଇଟମ୍ ସବୁ ଦରକାର। ଇଏ ହେଉଛି ପିଆଜ ସଣ୍ଡା ଭଜା, ଗୋଟେ ସେ ଅଲରେଡ଼ି ନେଇକି ବୋହିକି ଖାଇସାରିଛି, ତାକୁ ଏତେ ଭଲ ଲାଗେ। ଆଳୁକୋବି ମଟର ଭଜା କରିଛି, ଆଉ ଇଏ ଚୋଖା କରିଛି, ଭାତ ଡାଲି କରିଛି, ଆଉ ଇଏ କରିଛି, ଏତିକି। ତ ତାକୁ ମୁଁ ଜଲ୍ଦି ସେ ଯାଇକି ଖୁଆଇଦିଏ।